ମହାକାଳପଡ଼ା ବ୍ଲକର ରାମନଗରଠାରେ ପାଳନ ହୋଇଯାଇଛି ବିଜେଡିର 26ତମ ପ୍ରତିଷ୍ଠା ଦିବସ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ରାମଚଣ୍ଡୀଙ୍କ ପୀଠରେ ବିଜେଡି ତାର 26ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ମାନ୍ୟବର ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ ଏବଂ ତାଙ୍କ ସହ ଯୋଗ ଦେଇଥିଲେ ମହାକାଳପଡ଼ା ବ୍ଲକର ଚେୟାରମ୍ୟାନ୍ ତଥା ସ୍ଥାନୀୟ ଜିଲ୍ଲା ପରିଷଦ ଓ ସରପଞ୍ଚ, ସଭ୍ୟ, ବ୍ଲକର ଭାଇସ୍ ଚେୟାରମ୍ୟାନ୍, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଜି ଏହି ରୌପ୍ୟ ଜୟନ୍ତୀ ଆରମ୍ଭ ପୂର୍ବରୁ ମାର୍ଶାଘାଇ କେନାଲଠାରୁ ବିଜୁ ଜନତା ଦଳର କର୍ମୀ ଓ କର୍ମକର୍ତ୍ତାମାନେ ଏକ ବିଶାଳ ବାଇକ୍ ରାଲି ଓ ବାଜା ବାଣ ଫୁଟାଇ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ବିଭିନ୍ନ ଜାଗାରେ ଶତାଧିକ ମହିଳା ଓ କର୍ମୀମାନେ ସ୍ୱାଗତ କରିଥିଲେ। ପରେ ପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମା ଦରିଆପାରି ରାମଚଣ୍ଡୀ ଦର୍ଶନ କରିବା ପରେ ବିଜୁବାବୁଙ୍କ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଆଜିର ସଭାରେ ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ନବୀନ ବାବୁଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ବାବଦରେ ଅବଗତ କରାଇବା ସହ ମହାକାଳପଡ଼ାରେ ପ୍ରସ୍ତାବିତ ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ସହ ମାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି ବୋଲି କହିଥିଲେ। ସଭା ସରିଲା ପରେ ବର୍ଜ୍ୟବସ୍ତୁ ସଫେଇ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏଥିରେ ପ୍ରମୁଖ ଭୂମିକା ନେଇଥିଲେ ଦେଉଳପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଜଣେ ମହାନ ସମାଜସେବୀ ଶ୍ରୀଯୁକ୍ତ ଦେବଦତ୍ତ ପରିଡ଼ା ଏବଂ ବିଜୁ ଛାତ୍ର ଦଳର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର ସାହୁ ସମେତ ଅନ୍ୟମାନେ ବି ଯୋଗ ଦେଇଥିଲେ। ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।